ତେଣୁକରି ଆ ବିଷୟରେ ଯଦି ଆପଣ ଜାଣୁଛନ୍ତି, କମ୍ପ୍ଲେନ୍ କରନ୍ତୁ, ପୋଲିସ୍ ଷ୍ଟେସନ୍ କମ୍ପ୍ଲେନ୍ କରନ୍ତୁ। Definitely law will be there and law will help you.
ମାନେ କ'ଣ କହିବେ, ବର୍ତ୍ତମାନ ରାଜଧାନୀରେ ବର୍ତ୍ତମାନ ପୁଅ ପିଲା ଶୋଷଣ ହେଉଛନ୍ତି ଝିଅ ପାଇଁ, ସେ ନେଇ କ'ଣ କହିବେ?
ଏଇଟା ପୁଅମାନେ ଶୋଷଣ ହେଉଛନ୍ତି ଝିଅ ପାଇଁ, ସେଇଟା ତ ହେଉଛନ୍ତି, କିନ୍ତୁ ପୁଅମାନଙ୍କର ଏଥିରେ ଭୁଲ ଅଛି। ପୁଅମାନେ କାହିଁକି ଶୋଷଣ କରିବାକୁ ଦେଉଛନ୍ତି? ଯଦି ପୁଅମାନେ ନ ଦିଅନ୍ତେ, ତାହେଲେ ଶୋଷଣ ବି ହୁଅନ୍ତାନି। ତେଣୁ ଝିଅମାନେ ତ ବସିଛନ୍ତି ଅନେଇକି କି ସେମାନେ କେମିତି ପୁଅମାନଙ୍କୁ ଶୋଷଣ କରିବେ। ସବୁ ଝିଅମାନେ ନୁହଁ, କିଛି କିଛି ଝିଅମାନେ ଅଛନ୍ତି ଦ୍ୟାଟ୍ ମାନେ ସେମାନେ ବସିଛନ୍ତି କି ସେସବୁ ଜିନିଷ କରିବା ପାଇଁ। ତେଣୁ ପୁଅମାନଙ୍କୁ ସେଇଟାକୁ ଭାବିବା ଦରକାର 10 ଥର କି ସିଏ ଏଇ କେତେଟା କେତେ ମାତ୍ରାରେ ସେ ଝିଅ ସହିତ କେତେ ସିରିୟସ୍ ଅଛନ୍ତି, ୟା ଫିର୍ ତାଙ୍କ ସହିତ କେଉଁ ପ୍ରକାର ଷ୍ଟେପ୍ ସେମାନେ ଆଗକୁ ନେଲେ ତାଙ୍କର କିଛି ଅସୁବିଧା ହେବନି, because there is no substitute of common sense. Common ସେନ୍ସଟା use କରିବା ଦରକାର। ତାପରେ ବି କେହି ବି ଆଜିକା ଟାଇମ୍ରେ ଗୋଟେ ରିଲେସନ୍ ଭିତରେ ଏଣ୍ଟର କଲା ପୂର୍ବରୁ 10 ଥର ଭାବିବା ଦରକାର, ସବୁ ଆଙ୍ଗେଲରୁ ଭାବିବା ଦରକାର। ତାପରେ ଏମିତି ଜଣେ ପାଗଳ ହେଇଯିବା କଥା ନୁହଁ କି ଭଲ ପାଇବାରେ ସର୍ବସ୍ୱ ଦାନ କରିଦେବ। ତେଣୁ ସର୍ବସ୍ୱ ଦାନ କଲା ପରେ ଯେତେବେଳେ ଝିଅଟା ଚିଟିଂ କରୁଛି, ସେତେବେଳେ ସେମାନେ କହୁଛନ୍ତି ଆମକୁ ସିଏ ଏତିକି ମାତ୍ରା ଠକି ଦେଇଗଲା। ତାମାନେ ତୁମ ଇଚ୍ଛାରେ ତୁମେ ଦେଇଛ। ଝିଅମାନେ ତ ମାଗିବେ। ସପୋଜ୍ ମୋତେ ଏଇନା ଜଣେ କହିବ କି ତୁ ମୋତେ ଏଇଟା ଦେଇଦେ, ମୋ ଇଚ୍ଛା ନଥିବ, ମୁଁ ତ ଦେବିନି ନା। ତେଣୁ ସେଥିରେ ଦୋଷ ବି ରହୁଛି କିଛି ପୁଅମାନଙ୍କର। ତେଣୁ ସେଇ ପୁଅମାନଙ୍କୁ ସେଇଟାକୁ ଭାବିବା ଦରକାର ଏସବୁ ଜିନିଷ କାହାକୁ କିଛି ଜିନିଷ ଦେବା ପୂର୍ବରୁ। ନହେଲେ ଆଜିକା ଡେଟ୍ରେ ସେମାନେ ଏଇ ଆଲିଗେସନ୍ ଲଗାନ୍ତେନି କି ପୁଅମାନେ ଶୋଷଣ ହେଉଛନ୍ତି। ତେଣୁ ପୁଅମାନେ ନ ଚାହିଁଲେ ସେମାନେ ଶୋଷଣ ହେଇପାରିବେନି। ତେଣୁ ପୁଅମାନଙ୍କର ଏଥିରେ ଦୋଷ ମୁଁ ଦେବି।
ଝିଅମାନେ ମାର୍କେଟରେ ଜଣଙ୍କୁ ଭଲ ପାଇକି ତାଙ୍କୁ ଶୋଷଣ କରି ଫେର ପୁଣି ଆଉ ଗୋଟେ ପୁଅକୁ ଭଲ ପାଇକି ଶୋଷଣ କରୁଛନ୍ତି। ଏଇଟା ବାରମ୍ବାର ତିନି ଚାରି ଜଣଙ୍କୁ ଶୋଷଣ କରିକି ସିଏ ମଧ୍ୟ କୋଟିପତି ହେଉଛନ୍ତି ଝିଅମାନେ।
ତା ଉପରେ ପୋଲିସ୍ ଷ୍ଟେସନରେ ଏଫଆଇଆର୍ ଦେବା ଦରକାର। ମନି ଏକ୍ସଟର୍ସନ୍ ଯେଉଁ ଆଜିକାଲି ଝିଅମାନେ ସବୁ କରୁଛନ୍ତି ପୁଅମାନଙ୍କୁ ଚେଞ୍ଜ କରି କରିକି, ଯେତେବେଳେ ଗୋଟେ ପୁଅ ସହିତ ସପୋଜ୍ କିଛି ଗୋଟେ ଏମିତି ଜିନିଷ ହେଉଛି, ତା'ର ୱିଥ୍ ପ୍ରୁଫ୍ ସେ ଯଦି ପୋଲିସ୍ ଷ୍ଟେସନ୍ ଯାଇକି ଏଫଆଇଆର୍ ଦେବ, definitely that girl will punish. କାରଣ ସେଇଟା ତ ଅଛି ଆମର କି ସବୁ ବାଧ୍ୟରେ ଯଦି ଜଣକୁ ଜଣେ ଫୋର୍ସ କରିକି ପଇସାଟା ନେଇଛି, ୟା ଫିର୍ କୌଣସି ଜିନିଷ ସେମିତି ହେଇଛି କି ସେ ତା ଥ୍ରୁରୁ ସେ ପଇସାଟା ନେଇଛି, ତାପରେ ଚିଟିଂ କରିଛି, definitely there is a law. ତେଣୁକରି ଝିଅମାନେ ଆଜିକାଲିକା ଏଇସବୁ ଯେଉଁ ଜିନିଷ କରୁଛନ୍ତି, ବହୁତ ସାରା ପୁଅମାନେ ଶୋଷଣ, ଯେଉଁ ଶୋଷଣ ତ ନୁହଁ, ସେଇଟା ତ ମୁଁ ଶୋଷଣ କହିବିନି। ପୁଅମାନଙ୍କୁ ଚିଟିଂ କଲା ପରେ, ପୁଅମାନେ ଯେତେବେଳେ ତାଙ୍କୁ ସର୍ବସ୍ୱ ଦେଇସାରିଲା ପରେ, ସେ କେସ୍ରେ ବି ସେମାନେ ବି ମଜାକ ଉଠାଉଛନ୍ତି। ଗୋଟେ ଝିଅ ସହିତ ଫିଜିକାଲ୍ ରିଲେସନ୍ ବି ରଖୁଛନ୍ତି, ସବୁ ଜିନିଷ ରଖୁଛନ୍ତି। ତାପରେ ପୁଅଟା ଚୁପଚାପ ହେଇକି ରହିଯାଉଛି, ଛାଡ଼, ଭାବି ଦେଉଛନ୍ତି ଛାଡ଼, ଯାହା ହେବା ହେଲା କଥା ହେଲା, ୟା ଫିର୍ ରିଭେଞ୍ଜ। କିଛିଟା ଜାଗାରେ ପୁଅମାନେ ରିଭେଞ୍ଜ ନେଉଛନ୍ତି, ୟା ଫିର୍ କିଛି ଜିନିଷ ହେଉଛି। କିନ୍ତୁ କିଛି ଜାଗାରେ ଯେଉଁ ପୁଅମାନେ ଛାଡ଼ି ଦେଉଛନ୍ତି ଏଇଭଳିଆ ଝିଅମାନଙ୍କୁ, ସେ ଝିଅ କ'ଣ କରୁଛି ନା, ତାପରେ ତାକୁ ଚାନ୍ସ ମିଳିଯାଉଛି ଆଉ ଗୋଟେ ପୁଅ ସହିତ ଖେଳିବା ପାଇଁ। ପୁଣି ସେ ପୁଅ ସହିତ ଚୁପଚାପ ରହିଗଲା, କିଛି ଜିନିଷ କମ୍ପ୍ଲେନ୍ କଲାନି, କିଛି କଲାନି। ସେ ପୁଅକୁ ସେ ପୁଣି ଆଉ ଗୋଟେ ଚାନ୍ସ ମିଳୁଛି ଆଉ ଗୋଟେ ପୁଅକୁ ଏଇଭଳିଆ ଚିଟିଂ କରିବା ପାଇଁ। ତେଣୁ ଯେତେବେଳେ ଗୋଟେ ଝିଅ ଏଇଭଳିଆ, ଯଦି ଗୋଟେ ଝିଅ ତୁମେମାନେ ଦେଖୁଛ କି ତୁମ ସହିତ ମେଣ୍ଟାଲି ଟର୍ଚର୍ କରୁଛି ଆଣ୍ଡ ପଇସା ପତ୍ରରେ ବହୁତ ମନି ଏକ୍ସଟର୍ସନ୍ ତୁମଠାରୁ ନେଉଛି ପଇସା ପତ୍ର ଆଣ୍ଡ ତା ବଦଳରେ ବି ତୁମକୁ ଚିଟିଂ କରୁଛି, definitely you should file a complaint. ହୁଏତ ତମ ଭଳିଆ ଆହୁରି ହଜାରଟା ପୁଅ ବଞ୍ଚିଯିବେ, କାହିଁକିନା ଏମିତି ଆମ ସୋସାଇଟିରେ ବହୁତ ଝିଅମାନେ ଅଛନ୍ତି, they are doing this job, this is their job. ବର୍ତ୍ତମାନ ତାଙ୍କ ପାଖରେ ତ ପଇସା ପତ୍ର ନାହିଁ, they are not like incoming by her own. ସେମାନେ କେବଳ ବଡି ବିଜନେସ୍ କରୁଛନ୍ତି, ବଡି ବିଜନେସ୍ ନାଁରେ ମନି ଏକ୍ସଟର୍ସନ୍ କରୁଛନ୍ତି, that's it. ତେଣୁକରି ଆ ବିଷୟରେ ଯଦି ଆପଣ ଜାଣୁଛନ୍ତି, କମ୍ପ୍ଲେନ୍ କରନ୍ତୁ, ପୋଲିସ୍ ଷ୍ଟେସନ୍ କମ୍ପ୍ଲେନ୍ କରନ୍ତୁ। Definitely law will be there and law will help you.